ଶ୍ରୀମନ୍ଦିର ପରିସରରେ ହୋଇଛି ଶିଶୁ ତଥା ମାଆମାନଙ୍କ ସକାଶେ ମାତୃ ଶିଶୁ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମନ୍ଦିର ଭିତରେ ଶାଖା କାର୍ଯ୍ୟାଳୟ ତଳେ ଶୀତତାପ ନିୟନ୍ତ୍ରିତ ଏକ ଗୃହରେ ଏକକାଳୀନ 4 ଜଣ ମହିଳା ଶିଶୁଙ୍କୁ ସ୍ତନ୍ୟପାନ କରାଇପାରିବେ। ଏଥିରେ 2 ଜଣ ଲେଖାଏଁ ମହିଳା ଜେଟିପିଙ୍କୁ ନିୟୋଜିତ କରାଯାଇଛି ସେଠାରେ। ତେବେ ଯାହା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ମନ୍ଦିର ଭିତରେ ଶାଖା କାର୍ଯ୍ୟାଳୟ ତଳେ ଶୀତତାପ ନିୟନ୍ତ୍ରିତ ଏକ ଗୃହରେ ଏକକାଳୀନ 4 ଜଣ ମହିଳା ଶିଶୁଙ୍କୁ ସ୍ତନ୍ୟପାନ କରାଇପାରିବେ। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ମା ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ଏକ ନିର୍ଭରଶୀଳ ଶିଶୁ ଏବଂ ମାଆମାନଙ୍କ ଆବଶ୍ୟକତାକୁ ନଜର ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଥିବା ବେଳେ ଆଜିଠାରୁ ଏହା କାର୍ଯ୍ୟକ୍ଷମ ହୋଇଛି। ଏହା ବ୍ୟତୀତ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ମଧ୍ୟ ଏହାର ଆବଶ୍ୟକତା ରହିଛି। ଅନ୍ୟପଟେ ଏହି ସ୍ତନ୍ୟପାନ କକ୍ଷରେ ମେଡିକାଲ ଟିମ୍ ମଧ୍ୟ ମୁତୟନ ହୋଇଥିବା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ କହିଛନ୍ତି।
ସ୍ତନ୍ୟ କକ୍ଷ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁଠି ମାଆମାନେ ତାଙ୍କର ଛୋଟ ପିଲାମାନଙ୍କୁ କ୍ଷୀର ଦେଇପାରିବେ। ସେଇଟା ଆମର କୀର୍ତ୍ତନ ଚକଡ଼ା ପାଖର କାର୍ଯ୍ୟାଳୟରେ ଖୋଲାଯାଇଛି। ବହୁତ ଉତ୍ତମ ବ୍ୟବସ୍ଥା ହେଇଛି ଏବଂ ୟା ଦେହରେ ସମସ୍ତ ମାଆମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ତାଙ୍କର ଇଏ ଦେଇପାରିବେ, କ'ଣ ତାଙ୍କୁ ସ୍ତନ୍ୟପାନ କରିପାରିବେ ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ ମନ୍ଦିର ଭିତରେ।
ଦେଖନ୍ତୁ, ଏଇଟା ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା। ତାକୁ ନେଇକି ଆମେ ଜାଗା ଆଇଡେଣ୍ଟିଫାଇ କଲୁ। ସେଠି ସବୁ ପ୍ରକାର ସୁବିଧା ଆମେ ପ୍ରୋଭାଇଡ଼ କରୁଛୁ। ସେଠି ଭଲଣ୍ଟିୟର୍ସ ବି ରହୁଛନ୍ତି, ସେଠି ମେଡ଼ିକାଲ ଟିମ୍ ବି ପାଖରେ ରହୁଛନ୍ତି। ତେଣୁ କିଛି ବି ଅସୁବିଧା ହେଲେ ଆମେ ତାଙ୍କୁ କେଟର କରିବୁ। ମନ୍ଦିର ଆମର ଭିତରେ ଯେଉଁ ଅଫିସ୍ ଅଛି, ସେ ଅଫିସ୍ ପାଖରେ ଅଛି।